ଜିଲ୍ଲା ସେମିଳିଗୁଡ଼ାରେ ମଙ୍ଗଳବାର ବ୍ଲକସ୍ତରୀୟ ପରବ 2025 ଶୁଭାରମ୍ଭ ହୋଇଛି। ସେମିଳିଗୁଡ଼ା ତଳସାହି ନିଶାନ ମୁଣ୍ଡରେ ମନ୍ଦିରରୁ ପରବ ମଶାଲ ବାହାରି ତହସିଲ ବ୍ଲକ ଆମ୍ବେଦକର ମିନି ଷ୍ଟାଡିୟମଠାରେ ମଶାଲ ଜଳାଇ ପରବ ପତାକା ଉତ୍ତୋଳନ ପରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ପଟାଙ୍ଗୀ ପ୍ରଫୁଲ୍ଲ କୁମାର ପାଙ୍ଗି, ପ୍ରୀତମ ପାଢ଼ୀ, ପୂର୍ବତନ କୋରାପୁଟ ବିଧାୟକ ରଘୁରାମ ପଡାଲ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷା ଶିବା ବାଙ୍ଗାରୀ, ସାଂସଦ ପ୍ରତିନିଧି ଜଗତ ରାୟ ଖୁନବୁଡ଼ି, ବିଧାୟକ ପ୍ରତିନିଧି ମହେଶ୍ୱର ଖୋଲ, ପଟାଙ୍ଗୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ନାୟକ, ବିଡିଓ ସେମିଳିଗୁଡ଼ା ଜସ୍ମିନ ପ୍ରଧାନ, ଏବିଡିଓ ବସନ୍ତ ବେହେରା, ଜିପିଓ ଦେବେନ୍ଦ୍ର କୁମାର ମାଝୀ ସମେତ 17 ଗୋଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ବ୍ଲକ ସିଡିପିଓ ବିନୋଦିନୀ ବେହେରା ସମେତ ୱାର୍ଡ ମେମ୍ବର, ପଞ୍ଚାୟତବାସୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ପ୍ରତ୍ୟେକ ପଞ୍ଚାୟତର କଳାକାରମାନେ ଉପସ୍ଥିତ ରହି ନିଜ ପ୍ରତିଭା ଦେଖାଇଥିଲେ। ପରବ ପଡ଼ିଆରେ ବିଭିନ୍ନ ଷ୍ଟଲରେ ପ୍ରଦର୍ଶନ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।